ସାଙ୍ଗମାନେ, ଆଜିର ଦିନଟି ମୋ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା, ବହୁତ ଇଣ୍ଟରେଷ୍ଟିଂ ବି ଥିଲା ଆଉ ବହୁତ ଶିଖିବାର ଜିନିଷ ମଧ୍ୟ ଥିଲା। ଆଜି ସାରା ଦିନରେ ଆଜି କେବଳ ମେଡ଼ିକାଲ ହିଁ ମୋ ଦିନ ଆଜି ବିତିଯାଇଛି। ତିନି ପ୍ରକାର ପେସେଣ୍ଟକୁ ମୁଁ ଫେସ୍ କଲି, ତିନି ପ୍ରକାର ପେସେଣ୍ଟର ଟ୍ରିଟମେଣ୍ଟ ପ୍ରୋସେସକୁ ଜାଣିଲି, କେମିତି କ'ଣ ଭଲ ହେଇପାରିବେ, କ'ଣ ଭଲ କ'ଣ ମନ୍ଦ, ଡରିବା କି ଡରିବାନି, ଏମିତି ବିଭିନ୍ନ ପ୍ରକାର କଥା ମଧ୍ୟ ଆଜି ଶିଖିବାକୁ ପାଇଲି। ତା ଭିତରେ ମୋତେ ମୋ ଚ୍ୟାଲେଞ୍ଜକୁ ପୁରା କରିବାର ଥିଲା। 365 ଦିନ ଚ୍ୟାଲେଞ୍ଜ ଯେଉଁ କରାହେଇଛି, ତାକୁ ପୁରା କରିବାର ଥିଲା। ତା ଭିତରେ ପୁଣି ବ୍ୟକ୍ତିଗତ ନିଜର ରୋଜଗାର ପାଇଁ ଯେଉଁ କାମ ଆମେ କରୁଛୁ, ସେ କାମର ଭିଡ଼, ସମୟ ବହୁତ କମ୍ ଥିଲା। ତା ଭିତରେ କେମିତି ମୋ ନିଜ କାମକୁ ପୁରା କଲି, ଆଜିର ବ୍ଲଗରେ ଏସବୁ ବିଷୟରେ ଖାଲି ପଦେ ପଦେ କଥାବାର୍ତ୍ତା ହେଇଯିବା। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଲେ ମୁଁ ଜଣେଇଦେବି କେମିତି କ'ଣ ଶିଖିଲି ବୋଲି। ସାଙ୍ଗମାନେ, ଲକ୍ଷେ ଟଙ୍କାର ଖୁସି ଆଉ ବହୁତ ସାରା ଭଲ ପାଇବାକୁ ନେଇକି ପୁଣି ଥରେ ସ୍ୱାଗତ କରୁଛି ମୁଁ ଚନ୍ଦ୍ରକାନ୍ତ ସିଂ। 365 ଦିନ ଚ୍ୟାଲେଞ୍ଜର ଆଜି ହେଉଛି ଡେ 7 ଭିଡ଼ିଓ। ସକାଳ ସମୟରେ ଆଜି ସୁଯୋଗ ମିଳିନାହିଁ। ସକାଳେ ଆଜି ଏକ୍ସରସାଇଜ କରିବାକୁ ନା ଟାଇମ୍ ମିଳିଛି, ନା କିଛି ପଢ଼ିବାକୁ ସୁଯୋଗ ମିଳିଛି, ନା ନିଜକୁ ସମୟ ଦେବା ପାଇଁ ସୁଯୋଗ ସମୟ କିଛି ମିଳିଛି। ରାତିରେ ଲୋକଟି ଠିକ୍ଠାକ୍ ଥିଲା, ଅର୍ଥାତ୍ ଆମ ଘର ଲୋକ ଠିକ୍ଠାକ୍ ଥିଲେ। 4:30, 5ଟା ପାଖରୁ ଭୋର ଭୋରରେ ତାଙ୍କର ପେଟ ଦରଜ ଆରମ୍ଭ ହେଲା। ତ ପେଟ ବଥାର କାରଣ କ'ଣ ଆମେ ତ ଜାଣିନୁ। ତେଣୁ କ'ଣ କରାଯିବ? ତାକୁ କେବଳ ସାନ୍ତ୍ୱନା ଦିଆଗଲା କେବଳ କି ହଁ, ଏହା ଏକ କାରଣ ହେଇପାରେ, ପେଟ ଏସିଡ୍ ପାଇଁ ବଥା ହେଇପାରେ କିମ୍ବା ଆଉ କେଉଁଥିପାଇଁ ବଥା ହେଇପାରେ। ଏହା ଭାବିକି ଆମେ କ'ଣ କଲୁ, ତାକୁ କହିଲୁ କି ତୁମେ ଟିକେ ୱେଟ୍ କର, 9ଟା 10ଟା ବାଜୁ, ତାପରେ ଆମେ ମେଡ଼ିକାଲ ଯିବୁ, ୟା ତ କ'ଣ ଗୋଟେ ମେଡ଼ିସିନ ନେଇକି ଆସିବୁ। ତାଙ୍କ ଏ ବିଷୟରେ କଥା ମୁଁ କହିଲି। ତ ଇଏ ଏକ ନମ୍ବର ପେସେଣ୍ଟ ଥିଲା। ଦୁଇ ନମ୍ବର ପେସେଣ୍ଟ ଏମିତି ଗୋଟେ ଥିଲା କି ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ିକି ପଳେଇ ଯାଇଛନ୍ତି। ସେ ଆମର ସମ୍ପର୍କୀୟ ଭିତରେ ତାଙ୍କ ସ୍ୱାମୀ ଛାଡ଼ିକି ପଳେଇଛନ୍ତି ତାଙ୍କର, କିନ୍ତୁ ସେ କିଛି ଅନୈତିକ କାର୍ଯ୍ୟ ପାଇଁ ତାଙ୍କର ଗୋଟେ ଗର୍ଭ ରହିଯାଇଛି ବା ପିଲା ରହିଯାଇଛି ଏବଂ ତାକୁ କେମିତି ଗଭର୍ଣ୍ଣମେଣ୍ଟ ପ୍ରୋସେସରେ, ମାନେ ବିନା କିଛି ଲୋକମାନଙ୍କ ପାଖରୁ ଅନ୍ଧ ଭାବରେ ଯାହା ମେଡ଼ିସିନ ମାର୍କେଟରେ ମିଳିଲା ନେଇକି ଆସିବା, ଖାଇବା, ଏମିତି ନ କରିକିରି ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋସେସ୍ ଅଛି, ତାକୁ ଟ୍ରିଟମେଣ୍ଟ ପ୍ରୋସେସ୍ ସହିତ ମାନେ ଗର୍ଭକୁ କେମିତି ନଷ୍ଟ କରାଯିବ, ତା ପାଇଁ ଆଜି ସାରା ଦିନ ବିତିଗଲା। 2ଟା 2:30 ପର୍ଯ୍ୟନ୍ତ ଆଜି ବିତିଗଲା। ଆଜି 9ଟା 10ଟା ପାଖରୁ 2ଟା 2:30 ପର୍ଯ୍ୟନ୍ତ ବିତିଗଲା। ତ ବି ସେ କାମ ସକ୍ସେସଫୁଲ୍ ହେଇପାରିଲା ନାହିଁ। ପୁଣି କାଲିକା ଡେଟ୍କୁ ପେଣ୍ଡିଂ ହେଇକି ରହିଲା। ଇଏ ଦୁଇ ନମ୍ବର କଥା ଥିଲା। ତିନି ନମ୍ବର ପେସେଣ୍ଟଟି ହେଉଛି ଏମିତି ଥିଲା କି ମୋତେ ହ୍ୱାଟ୍ସଆପ୍ରେ ଜଣେ ଭାଇ କଣ୍ଟାକ୍ଟ କରିଥିଲେ। ଗୋଲ୍ଡେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଯେଉଁ ଅଛି, କେବଳ ହେଲ୍ଥ ବାବଦରେ ଯେଉଁ ଚ୍ୟାନେଲ୍ଟି ଅଛି, ସେଥିରୁ ଗୋଟେ ଭାଇ, ହାତ ବଥା ହେଇଗଲା ଭାଇ, ସେଥିରୁ ଆମକୁ ଗୋଟେ ଭାଇ ଆମକୁ ମେସେଜ କରିଥିଲେ କି ଭାଇ, ଆମକୁ ଅଣ୍ଡକୋଷରେ ପେନ୍ ହେଉଛି, ଟେଷ୍ଟିସ୍ ପେନ୍। 2 ଦିନ ହେଲାଣି ସେ ଆମକୁ ମେସେଜ କରୁଥିଲେ, କିନ୍ତୁ ଆମେ ତାକୁ ଟାଇମ୍ ଦେଇପାରୁନଥିଲୁ ଏବଂ ତାକୁ ମଧ୍ୟ ମୁଁ ସମୟ ଦେବା ପାଇଁ କହିଥିଲି। ଯେହେତୁ ମୁଁ କହିଲି, ମୋତେ ଟିକେ ଖାଲି ଫାଙ୍କା ହେଇଗଲେ ମୁଁ ତୁମକୁ ବି ସମୟ ଦେବି ଏବଂ ସେ ଭାଇଟାକୁ ମଧ୍ୟ ପ୍ରୋସେସ୍ ବତେଇଲି। ତ ବର୍ତ୍ତମାନ ତିନି ଜଣଙ୍କର ପେସେଣ୍ଟ ବିଷୟରେ ଜାଣିଲେ, ତ କାହାକୁ କେମିତି କ'ଣ ଫେସ୍ କରାଗଲା ବର୍ତ୍ତମାନ ଆପଣ ଟିକେ ଜାଣନ୍ତୁ। ଏକ ନମ୍ବର ପେସେଣ୍ଟ ଯାହାକୁ ଯେଉଁ ପେଟ ଦରଜ ହେଉଥିଲା, ତାକୁ କୁହାଗଲା କି ତୁମେ ଆଜି କିଛି ବି ଖାଇବ ନାହିଁ, ପେଟକୁ ଟିକେ ହାଲକା ରଖ। ଅର୍ଥାତ୍ ତାକୁ ଲେମ୍ବୁ ସରବତ ଆଣି ଦିଆଗଲା ପ୍ରଥମ ଜିନିଷ। ଯଦି ଆପଣ ପାରିବେ ତ ORS ବି ଦେଇପାରିବେ, କିଛି କଥା ନାହିଁ। ପେସେଣ୍ଟର ଅବସ୍ଥାକୁ ଦେଖି ଆପଣମାନେ ଦେଇପାରିବେ। ନିଜ ପେସେଣ୍ଟର କେମିତି ତାର ସିଚୁଏସନ୍ ଅଛି, ସେ ହିସାବରେ ଆପଣ ତାକୁ କଷ୍ଟମାଇଜ୍ କରିପାରିବେ। ତ ମୁଁ କ'ଣ କଲି ନା, ତାକୁ ଲେମ୍ବୁ ସରବତ ଟିକେ ଦେଲି। କିଛି ସମୟ ପରେ ଲେମ୍ବୁ ସରବତକୁ ସେ ବାନ୍ତି କରିଦେଲା। ବାନ୍ତି କଲା ମାନେ ଆମେମାନେ ଜାଣିଲୁ କି ତାର ଷ୍ଟମାକ୍ ଇନଫେକ୍ସନ୍ ଅଛି। ତ ଏଥିପାଇଁ ଆମେ କ'ଣ କଲୁ, ବାହାରେ କିଛି ମେଡ଼ିସିନ ମଧ୍ୟ, ଏଲୋପାଥିକ୍ ମେଡ଼ିସିନ କିଛି ନେଇକି ଆସିଲି। ମୁଁ ଭାବିଲି କି ଦେଖନ୍ତୁ, ଏଲୋପାଥିକ୍ ମେଡ଼ିସିନକୁ ଆମେ ମାନେ ୟୁଜ୍ କରୁଛେ ମାନେ ଆମକୁ କିଛି ନା କିଛି ଭଲ ଡାଏଟ୍ ଦେବା ପାଇଁ ପଡ଼ିବ। ତ ମୁଁ କ'ଣ କଲି, ତାଙ୍କୁ ପଚାରିଲି କ'ଣ ଖାଇବାକୁ ଇଚ୍ଛା ଲାଗୁଛି। କହିଲା କି ଭୋକ ତ ଲାଗୁନି ମୋତେ, କିନ୍ତୁ ତଥାପି ମୋତେ କମଳା ଆଉ ସେଉ ଖାଇବାକୁ ଇଚ୍ଛା ଲାଗୁଛି। ମୁଁ ବହୁତ ଖୁସି ହେଇଗଲି, କାରଣ ସେଥିରେ କମଳା ଆଉ ସେଉରେ ଏମିତି କିଛି ଜିନିଷ ଅଛି, ପେଟର ଯାବତୀୟ ସମସ୍ୟାକୁ ସେ ଠିକ୍ କରିବାର କ୍ଷମତା ଅଛି ତାଙ୍କ ପାଖରେ। ତ ମୁଁ କ'ଣ କଲି, ତୁରନ୍ତ ଗଲି ମାର୍କେଟରୁ, ତାଙ୍କୁ ଆଣିକି ଦେଇଦେଲି। ମୁଁ କହିଲି କି ବର୍ତ୍ତମାନ ତୁମେ ଏଇ ଜିନିଷକୁ ଖାଅ। ଖାଇସାରିବା ପରେ ଆମ ସାଇକ୍ଲୋପମ୍ ନାମରେ ଗୋଟେ ମେଡ଼ିସିନ ଏଲୋପାଥିକରେ ଅଛି, ସେ ମେଡ଼ିସିନ ମଧ୍ୟ ନେଇକି ଆସିଥିଲି। ତା ସହିତ କିଛି ସାଙ୍ଗରେ ଗୋଟେ ଆଣ୍ଟିବାୟୋଟିକ୍ ଥିଲା, ସେ ଆଣ୍ଟିବାୟୋଟିକ୍ ମଧ୍ୟ ନେଇକି ଆସିଥିଲି। କହିଲି କି ଏ ଦୁଇଟି ଯାକ ମେଡ଼ିସିନ ତୁମେ ଖାଅ, ଏ ଦୁଇଟି ଯାକ ମେଡ଼ିସିନ କଣ୍ଟିନ୍ୟୁ କର, ତାପରେ ଦେଖାଯିବ କ'ଣ ଆଗକୁ କ'ଣ ହେଉଛି। ଆଜି ତାକୁ ମେଡ଼ିସିନ ମଧ୍ୟ ଦେଇଦେଲି, ପୁଣି କାଲି ନେକ୍ସଟ ଡେକୁ ଦେଖାଯିବ କ'ଣ ହେଉଛି ବୋଲି। ତ ଇଏ ଏକ ନମ୍ବର ପେସେଣ୍ଟକୁ ଫେସ୍ କଲି। ସେ ଡକ୍ଟରଙ୍କୁ ମଧ୍ୟ ପଚାରିଲି, ଅନ୍ୟ କିଛି କାରଣ ଥାଇପାରେ କି? ତ ଡକ୍ଟର କହିଲେ, ଯଦି 2ରୁ 3 ଦିନ ପର୍ଯ୍ୟନ୍ତ ପେଟ ବଥା ଲଗାତାର ଲାଗି ରହିବ, ତାହେଲେ ଯଦି ଅନ୍ୟାନ୍ୟ ପେସେଣ୍ଟ ସମସ୍ୟା ନଥାଇପାରେ, ତାହେଲେ ସେ ପେସେଣ୍ଟ ହେଉଛି ଆପେଣ୍ଡିକ୍ସ ପାଇଁ ପେଟ ବଥା ହୁଏ। ଇଏ ଗୋଟେ ଜିନିଷ ମୁଁ ଆଜି ଶିଖିଲି ଆଉ ଜାଣିଲି। ଦୁଇ ନମ୍ବର ପେସେଣ୍ଟ ହେଉଛି, ମାର୍କେଟରେ ଅନାବନା ମେଡ଼ିକାଲ ଷ୍ଟୋରରେ ପିଲାକୁ ନଷ୍ଟ କରିବା ପାଇଁ ହଜାର ହଜାର ମେଡ଼ିସିନ ମିଳୁଛି, କିନ୍ତୁ ମୁଁ ତାହା କରିବା ପାଇଁ କେବେ ତାକୁ ଦେଲି ନାହିଁ। ମୁଁ କହିଲି, ଯେହେତୁ ସେ ମୋତେ ହେଲ୍ପ ମାଗିଥିଲା, ମୁଁ କହିଲି ଗୋଟେ କାମ କର, ଗଭର୍ଣ୍ଣମେଣ୍ଟର ପ୍ରୋସେସକୁ ଫଲୋ କର, ପଇସା କମ୍ ପଡ଼ିବ, ତାଙ୍କର ଫୁଲ୍ ଟ୍ରିଟମେଣ୍ଟ ତୁମେ ପାଇବ। ବୁଝିପାରିଲେ କି? ତେଣୁ ଏ ଜିନିଷ ବି ମୁଁ ଆଜି ଜାଣିଲି। ମେଡ଼ିକାଲର ଯେଉଁ ନୀଳଗିରି ମେଡ଼ିକାଲ, ଏଇଟା ନୀଳଗିରି କଥା ମୁଁ କହୁଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଏତେ ଖରାପ ପ୍ରୋସେସ୍ ଗଭର୍ଣ୍ଣମେଣ୍ଟର, କାହିଁକି କେଜାଣି ଗଭର୍ଣ୍ଣମେଣ୍ଟ ଏସବୁ ନୀତି କରୁଛି, ମୁଁ ନିଜେ ବି ଜାଣିନାହିଁ। ଚାଲ ହଉ, ସେଇଟା ତାଙ୍କର ପ୍ରୋସେସ୍। କିନ୍ତୁ ଆଜି ମୋର ବେଡ୍ ଏକ୍ସପିରିଏନ୍ସ ଥିଲା ଏ ବାବଦରେ।
ପୁଣି ସେଥିରେ ଯେଉଁ ମେଡ଼ିସିନ ତାକୁ ଦିଆହେବା ପାଇଁ ଆମେ ଭାବିଥିଲୁ, ସେ ମେଡ଼ିସିନ ତାକୁ ତ ପ୍ରେସକ୍ରିପସନ୍ ତ କରାହେଇନି। କାଲିକା ଡେଟ୍ରେ ଅପେକ୍ଷା କଲେ ଜାଣିପାରିବି ଯେ ହଁ, କିଛି କ'ଣ ମେଡ଼ିସିନ ତାଙ୍କ ପାଇଁ ଲେଖା ହେଉଛି ବୋଲି। ଆଉ 3 ନମ୍ବର ଯେଉଁ ଭାଇଟି ଥିଲା, 3 ନମ୍ବର ଭାଇଙ୍କର ମେଡ଼ିସିନ ଥିଲା ଯେଉଁଟା ଯାହାର ଟେଷ୍ଟିସ୍ ପେନ୍ କରାହେଉଥିଲା, ଯେଉଁ ପେନ୍ ହେଉଛି, ସରି, ସେ ଭାଇଙ୍କୁ ମୁଁ କହିଲି, ତମେ ଆୟୁର୍ବେଦରେ ଦୁଇଟା ମେଡ଼ିସିନ ଅଛି, ତାକୁ ଫଲୋ କର, ବହୁତ ସୁନ୍ଦର ରେଜଲ୍ଟ ପାଇବ। ଭାଇ, ହାତ ବହୁତ ପେନ୍ କରୁଛି ରେ, ଟେକି ଟେକି କେତେ ଟେକିବ ହାତରେ। ସେ ଭାଇଙ୍କୁ ମୁଁ କହିଲି, ଆୟୁର୍ବେଦର ବୈଦ୍ୟନାଥରେ ଗୋଟେ ମେଡ଼ିସିନ ଅଛି, କାଞ୍ଚନାର ଗୁଗୁଲ। କାଞ୍ଚନାର ଗୁଗୁଲ ଗୋଟେ ଅଛି, ତାକୁ ଗୋଟେ ବଟିକା ଖାଇବ। ଏବଂ ଆଉ ଗୋଟେ ସେ ବୈଦ୍ୟନାଥରେ ଅଥବା ପତଞ୍ଜଳି ଷ୍ଟୋରରେ ପାଇପାରିବେ ଆପଣମାନେ ବୃଦ୍ଧି ବାଧିକା ବଟି। ଦୁଇଟା ମେଡ଼ିସିନ ଆଣନ୍ତୁ, ତାକୁ ଆପଣମାନେ ସକାଳ ସନ୍ଧ୍ୟା ଖାଦ୍ୟ ଖାଇସାରିବା ପରେ ପିଅନ୍ତୁ, ତା ସରି, ଖାଆନ୍ତୁ। ତା ସହିତ ପ୍ରତିଦିନ ସକାଳେ ରେଗୁଲାର ଗୋଟେ ସପ୍ତାହ ପର୍ଯ୍ୟନ୍ତ କଣ୍ଟିନ୍ୟୁ କର ଏଇ ପ୍ରୋସେସଟାକୁ। ଯେମିତି ଉଠିଲା ପରେ ଉଷୁମ ପାଣି ରେଗୁଲାର ନିୟମିତ ରୂପରେ ପିଇବା ପାଇଁ ତାକୁ କୁହାଯାଇଥିଲା, ସେ ମଧ୍ୟ ପିଇବା ଷ୍ଟାର୍ଟ କରିଛନ୍ତି। ତା ସହିତ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଅଦା ରସ ତାକୁ ମିକ୍ସ କରିକି ପିଇବା ଷ୍ଟାର୍ଟ କରନ୍ତୁ। ଦେଲେ କ'ଣ ହେବ, ପେଟର ଯାହା ବି କିଛି ପ୍ରୋବ୍ଲେମ୍ ଥିବ, ସେସବୁ ଠିକ୍ ହେଲା ମାନେ ଆସ୍ତେ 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 ସେ ଅଣ୍ଡକୋଷର ପେନ୍ ବି ମଧ୍ୟ ଧୀରେ ଧୀରେ କମିଯିବ। ଇଏ ଗୋଟେ ସମସ୍ୟା ଗଲା ତାକୁ। ତାପରେ ଆଉ ଗୋଟେ ଜିନିଷ ମୁଁ କହିଲି କି ଭାଇ ଦେଖ, ଯଦି ଆମ ବଡ଼ିରେ ସିମେନ୍ ପାୱାର କମିଯାଏ, ତାହେଲେ ବି ଟେଷ୍ଟିସ୍ ପେନ୍ ହୁଏ। ଯଦି କୌଣସି ପ୍ରକାର ମାଡ଼ ହୁଏ, ପେନ୍ ହେବାର ଲକ୍ଷେ କାରଣ ଅଛି। କିନ୍ତୁ ସେ ପେସେଣ୍ଟକୁ ମୁଁ ଭଲ ଭାବରେ ମୁଁ ଜାଣିଥିଲି, ତାକୁ ଷ୍ଟଡି କରିଥିଲି, ସେଇଥିପାଇଁ ତା ପାଇଁ ଏ ପ୍ରୋସେସ୍ ବତେଇଲି। ଆପଣମାନଙ୍କ ସମସ୍ୟା ଅଲଗା ହେଇଥାଇପାରେ, ଟ୍ରିଟମେଣ୍ଟ ଅଲଗା ହେଇପାରେ। ତାକୁ ମୁଁ କହିଲି କି ଏସବୁ ପ୍ରୋସେସକୁ ଫଲୋ କର, ଠିକ୍ ଅଛି, କିନ୍ତୁ କିଛି ଦିନ ପରେ ଆୟୁର୍ବେଦରେ ମିଳୁଛି ଆମର ଅଶ୍ୱଗନ୍ଧା ଚୂର୍ଣ୍ଣ, ତାକୁ ଆଣ, ରେଗୁଲାର ଭାବରେ ତାକୁ ଖାଇବା ଷ୍ଟାର୍ଟ କର ଭାଇ। ତାଙ୍କ ବଡ଼ିରେ ଯଦି ମାନେ ଏନର୍ଜି ଲେଭେଲ୍ ଯଦି କମ୍ ଥିବ ତାଙ୍କ ଭିତରେ, ତାହେଲେ ବି ପେନ୍ ବହୁତ କରିବ, ଟେଷ୍ଟିସ୍ ପେନ୍ ହେବ। ମୁଁ କହିଲି, ଅଶ୍ୱଗନ୍ଧାକୁ କଣ୍ଟିନ୍ୟୁ କର, ଅଶ୍ୱଗନ୍ଧା ଚୂର୍ଣ୍ଣକୁ, ଧୀରେ ଧୀରେ ତୁମର ଏ ସମସ୍ୟା ଚୁଟକିରେ ଭଲ ହେଇଯିବ। ତ ଇଏ ଥିଲା ତିନୋଟି ଜିନିଷକୁ ଆଜି ମୁଁ ଫେସ୍ କଲି, ତିନି ପ୍ରକାର ଟ୍ରିଟମେଣ୍ଟ ପ୍ରୋସେସକୁ ଜାଣିଲି, ତାକୁ ଶିଖେଇଲି, ତାଙ୍କୁ ଜଣେଇଲି। ତ ଇଏ ଥିଲା ମୋ ସାରା ଦିନର କଥା। ସାଙ୍ଗମାନେ, ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିଜର ମତ ଜରୁର ଜରୁର ଦେବେ। ମୁଁ ବେଶୀ କିଛି ଜିନିଷ ତ ଶିଖିନି, ଜାଣିନାହିଁ, ବ୍ଲଗ୍ ଭିଡ଼ିଓ କରିବା ଶିଖିନି। ଯାହା ଯେତିକି ଶିଖିଛି, ଜାଣିଛି, ମୋବାଇଲ ଧରିଲି, ଭିଡ଼ିଓ ବନେଇଲି, ଆପଣଙ୍କୁ ଛାଡ଼ିଲି। ଆଉ ୟା ବିଷୟରେ ମୋର ଅଧିକ କିଛି ନଲେଜ ନାହିଁ। ବାକି ତକ ଆପଣଙ୍କ ଇଚ୍ଛା। ଜୟ ଶ୍ରୀରାମ। ସାଙ୍ଗମାନେ, ଏସବୁ ଭିଡ଼ ଭିତରେ ବି ମୁଁ ଆସିକି 7:30 ନାଇଁ, 7:40 45 ପରେ ମୁଁ କିଛି ସମୟ ୱାର୍କଆଉଟ୍ ମଧ୍ୟ କଲି। କାହିଁକିନା ଆମ ୱାର୍କଆଉଟ୍ ଯେହେତୁ ଆମକୁ ଚ୍ୟାଲେଞ୍ଜରେ ଆମେ ଆଡ଼୍ କରିଛୁ, ତେଣୁ ତାକୁ ଯେମିତି ହେଲେ ବି ଆମକୁ ପୁରା କରିବା ପାଇଁ ପଡ଼ିବ। ଇଏ ଆମ ପାଇଁ ବହୁତ ଜରୁରୀ। ଆମକୁ ଗୋଟେ ଜିନିଷ କରିବା ପାଇଁ ପଡ଼ିବ, ଏମିତି ଆମ ଲାଇଫ୍ରେ ସିଚୁଏସନ୍ ନ ଆସୁ ଯେଉଁଥିରେ କି ଆମେମାନେ ଆମ ନିଜର ଗୋଲ୍କୁ ଆମେମାନେ ସାଇଡ଼୍ କରିଦେବୁ ଅଥବା ନିଜର ଜୀବନ ଯେଉଁ ଡେଲି ରୁଟିନ୍ ସେଟ୍ କରୁଛୁ, ତାକୁ ଆମେ ମାନେ ଦୂରେଇ ଦେବୁ। ସେମିତି ନ ହଉ। ଆମକୁ ଟିକେ ନା ଟିକେ ପ୍ରତିଟି ଦିନ ଆମକୁ ଏସବୁ ଅଭ୍ୟାସ ଜାରି ରଖିବା ପାଇଁ ପଡ଼ିବ। ତାହେଲେ ଯାଇକି ଆମେ ସଫଳତାର ସେଇ ଲେବୁଲରେ ପହଞ୍ଚି ପାରିବା, ଯେଉଁ ଲେବୁଲରେ ଅନ୍ୟ ଲୋକମାନେ ପହଞ୍ଚିକି ଆଜି ବାହାଦୁରୀ ମାରୁଛନ୍ତି ଆଉ ଆମେ ତାଙ୍କୁ ଫଲୋ କରୁଛେ। ଜୟ ଶ୍ରୀରାମ।